ଏଥର କଟିଯିବ ରାସନ କାର୍ଡ। ଆଉ ରହିବନି କାର୍ଡ, ମିଳିବନି ରାସନ। ନୂଆ ସରକାର ଆଣୁଛନ୍ତି ନୂଆ ନିୟମ। କଟିଯିବ ରାସନ କାର୍ଡ, ଆଉ ଲୋକମାନେ ପାଇବେନି ରାସନ। ନୂଆ ସରକାର ଆସିବା ପରଠୁ ନୂଆ ନୂଆ ନୀତି ଲାଗୁ ହେଉଛି ରାଜ୍ୟରେ। ତେବେ ଏନେଇ ସ୍ପଷ୍ଟ କରିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀଙ୍କ କହିବା ଅନୁସାରେ, ଯେଉଁମାନେ ଇକେୱାଇସି କରିନାହାନ୍ତି, ସେମାନଙ୍କର ରାସନ କାର୍ଡ କାଟି ଦିଆଯିବ। ରାଜ୍ୟର 20 ଲକ୍ଷ ହିତାଧିକାରୀ ଏଯାଏଁ ଇକେୱାଇସି କରିନାହାନ୍ତି। ଯେଉଁମାନେ ଜୁନ୍ ଶେଷ ସୁଦ୍ଧା ଇକେୱାଇସି କରିନଥିବେ, ସେମାନଙ୍କ ରାସନ କାର୍ଡ କାଟି ଦିଆଯିବ। ପ୍ରାୟ 5% ଲୋକ ବର୍ତ୍ତମାନ ସୁଦ୍ଧା ଇକେୱାଇସି କରିନାହାନ୍ତି। ସେମାନଙ୍କ ସ୍ଥାନରେ ନୂଆ ହିତାଧିକାରୀଙ୍କୁ କାର୍ଡ ଦିଆଯିବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ ପାତ୍ର କହିଛନ୍ତି, ରାଜ୍ୟରେ 13 ବର୍ଷ ଧରି ନୂଆ ରାସନ କାର୍ଡ ଦିଆଯାଇନଥିଲା। ରାଜ୍ୟରେ ଭାଜପା ସରକାର ଆସିବା ପରେ 17 ଲକ୍ଷ ନୂଆ ଆବେଦନକାରୀ ରାସନ କାର୍ଡ ପାଇଁ ଆବେଦନ କରିଥିଲେ। ଏହି ଲୋକମାନଙ୍କ ମଧ୍ୟରୁ କିଏ 4 ବର୍ଷ ତ ଆଉ କେହି 7 ବର୍ଷ ହେବ ଆବେଦନ କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ 6 ଲକ୍ଷ ହିତାଧିକାରୀଙ୍କ ପାଇଁ ରାସନ କାର୍ଡ ଦେବା ନେଇ ଅନୁମୋଦନ କରିଛନ୍ତି। ଏହାପରେ ଆହୁରି 15 ଲକ୍ଷ ରାସନ କାର୍ଡ ପାଇଁ ମଧ୍ୟ ଅନୁମୋଦନ ମିଳିସାରିଛି। ଇକେୱାଇସି ବ୍ୟବସ୍ଥା ଜୋରଦାର ଚାଲିଛି। 95% ଲୋକ ରାଜ୍ୟରୁ ଇକେୱାଇସି କରିସାରିଲେଣି। ଆଉ 5% ଲୋକଙ୍କ ଇକେୱାଇସି ହୋଇପାରିନାହିଁ। ତେବେ ରାଜ୍ୟରେ ପ୍ରାୟ 22 ଲକ୍ଷ ଲୋକ ଏଯାଏଁ ଇକେୱାଇସି କରିନାହାନ୍ତି। ଜୁନ୍ ସୁଦ୍ଧା ଇକେୱାଇସି ପ୍ରକ୍ରିୟା ଶେଷ ହୋଇଯିବ। ଏହାପରେ ଆହୁରି 20 ଲକ୍ଷ ଲୋକ ବଳିଯିବେ। ସେଗୁଡ଼ିକୁ ରାଜ୍ୟ ସରକାର ରଦ୍ଦ କରିବେ। ଯେଉଁ 20 ଲକ୍ଷ ଲୋକଙ୍କ ରାସନ କାର୍ଡ ରଦ୍ଦ କରାଯିବ, ସେହି ସ୍ଥାନରେ ଆଉ ନୂଆ ଲୋକଙ୍କୁ ଦିଆଯିବ କାର୍ଡ ବୋଲି ମନ୍ତ୍ରୀ ପାତ୍ର କହିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।